ସେ କେତେ ଟଙ୍କା ଖାଇଛନ୍ତି? ମୋ ପୁଅକୁ ଯେଉଁ ଷଡ଼ଯନ୍ତ୍ର କରି ସବୁ ମାରିଛନ୍ତି, କେତେ ଟଙ୍କା ସେ ଖାଇଛନ୍ତି? ମୋ କୂଳ ଶୂନ୍ୟ କରିଦେଲେ, ମୋ କୂଳରେ କେହି ନାହାନ୍ତି।
ଆଜି ପୁଅ ସୌମ୍ୟର ଦଶା। ପୁଅକୁ ପିଟି ପିଟି ମାରିବା ଦିନଠୁ ରାତିରେ ଶୋଇପାରୁନଥିଲା ମା। ରାତି ସାରା ପୁଅ ଯେମିତି ମାକୁ କହୁଥିଲା, ମା, ମତେ ଯିଏ ଯିଏ ମାରିଛନ୍ତି ତାଙ୍କୁ ତୁ କେବେ ଛାଡ଼ିବୁନୁ। ଆଉ ମା ପୁଅକୁ ନ୍ୟାୟ ଦେବାକୁ ଆଜି ପୁଅର ଦଶାହରେ ଏମିତି ନେଇଛି ଶପଥ। ହଁ ଆଜ୍ଞା, ଆଜି ମୃତ ସୌମ୍ୟଙ୍କର ଦଶାହ, ଯେଉଁଥିରେ ମା ନିଜକୁ ସମ୍ଭାଳି ପାରିନି, କାନ୍ଦି କାନ୍ଦି ଚିତ୍କାର କରିଛି। ସେପଟେ ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି, ହେଲେ ସେମାନଙ୍କୁ ଫାଶୀ ଦଣ୍ଡ ଦେବାକୁ ମା ଦାବି କରୁଛି। ଆଉ ଆଜି ଦଶାହରେ ମା ଆହୁରି କାନ୍ଦିଛି। ମା ଯେମିତି ଆଜି ଶପଥ ନେଇଯାଇଛି, ଯେଉଁ ପର୍ଯ୍ୟନ୍ତ ମୋ ପୁଅର ଆତ୍ମାକୁ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ମୁଁ କେବେ ରାତିରେ ଶାନ୍ତିରେ ଶୋଇପାରିବିନି।
ସେ କେତେ ଟଙ୍କା ଖାଇଛନ୍ତି? ମୋ ପୁଅକୁ ଯେଉଁ ଷଡ଼ଯନ୍ତ୍ର କରି ସବୁ ମାରିଛନ୍ତି, କେତେ ଟଙ୍କା ସେ ଖାଇଛନ୍ତି? ମୋ କୂଳ ଶୂନ୍ୟ କରିଦେଲେ, ମୋ କୂଳରେ କେହି ନାହାନ୍ତି। ମୁଁ ନିଆଶ୍ରା, ମୋର ଆଶ୍ରୟ ନାହିଁ। ହେ ପ୍ରଭୁ, ତୁ ତାହେଲେ ବିଚାର କରିବୁ। ଆଉ ଯେଉଁମାନେ ଇଏ କେସ୍କୁ ଦାବୁଛନ୍ତି ତାଙ୍କ କୂଳ ବି ଶୂନ୍ୟ ହେଇଯିବ ଯଦି ଏ କେସ୍ ଯିଏ ଦାବିବେ।
ହଁ ଆଜ୍ଞା, ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟ ରଞ୍ଜନ ମର୍ଡର କେସ୍ରେ 13 ଜଣଙ୍କୁ ବନ୍ଧା ସରିଲାଣି। ସେ ଭିତରେ ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ରକୁ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ, ଯିଏକି ସେଦିନ ଅତି ନିର୍ମମ ଭାବେ ପିଟି ପିଟି ଜୀବନରୁ ମାରି ଦେଇଥିଲା ସୌମ୍ୟଙ୍କୁ। ତେବେ 7 ତାରିଖରେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ଏଭଳି ବର୍ବର କାଣ୍ଡ ଘଟିଯାଇଥିଲା। ଜିଆର୍ପି କନେଷ୍ଟବଳ ସୌମ୍ୟ ରଞ୍ଜନ ତାଙ୍କ ସାଙ୍ଗ ସହିତ ଯାଉଥିବା ବେଳେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତାଙ୍କ ବାଇକ୍ ଦୁଇ ଜଣ ଝିଅ ଯାଉଥିବା ଏକ ସ୍କୁଟିକୁ ଧକ୍କା ଦେଇଥିଲା। ପରେ ଉଭୟଙ୍କ ମଧ୍ୟରେ ଯୁକ୍ତି ତର୍କ ଲାଗିଥିଲା। ଆଉ ସେପଟେ ଦୁଇ ଜଣ ଝିଅ ଅଭିଯୋଗ କରିଥିଲେ ଯେ ସୌମ୍ୟ ରଞ୍ଜନ ତାଙ୍କ ସହିତ ଅସଦାଚରଣ କରିଥିଲେ। କିନ୍ତୁ ଏପଟେ ସାମ୍ନାକୁ ଆସିଥିଲା ଯେ ସେହି ସମୟରେ ସୌମ୍ୟଙ୍କର ଦେହ କୁଆଡ଼େ ଅସୁସ୍ଥ ଥିଲା। ହେଲେ ଏସବୁ ଆଉ ବିଚାର କରିନଥିଲେ ସ୍ଥାନୀୟ ଲୋକମାନେ।
ସେ ଡ୍ରାଇଭର ଆଜି ଦେଖେଇଲାଣି, ଯୋଉ ଡାଲା ଅଟୋରେ ମୋ ପୁଅକୁ ନଉଥିଲେ ସେ ଡ୍ରାଇଭରକୁ ଧରି ପାରୁନାହାନ୍ତି, ସେ ଗାଡ଼ିଟା ଆଜି ଯାକେ ଧରି ପାରୁନାହାନ୍ତି। ଇଏ ପୋଲିସ ହେଇଛନ୍ତି, ପୋଲିସ ମୋ ପୁଅକୁ, ମୋ ପୁଅ ହାତକୁ ଧରିଛନ୍ତି, ମାରୁଛନ୍ତି। ସେ ଯେଉଁ ସବୁ ଫୋନରେ ସବୁ ଦେଖାଉଛନ୍ତି, ପୋଲିସ କେହି ଧରି ପାରୁନାହାନ୍ତି। ସରକାର ଜାଣିପାରୁନାହିଁ, ପୋଲିସ ଜାଣିପାରୁନି। ତାଙ୍କ ଆଖି ଫୁଟି ଯାଇଛି, ସେ କେହି ଜମା ଜାଣିପାରୁନାହାନ୍ତି।
ଏମିତି ଘେରି ଯାଇଥିଲେ, ନାତ ଗୋଇଠା ସହିତ ଲଗାତାର ପିଟି ଚାଲିଥିଲେ, ଯେଉଁଥିରେ ସୌମ୍ୟଙ୍କର ଚାଲିଗଲା ଜୀବନ। ଆଉ ଖୋଜି ଖୋଜି ପୋଲିସ ଏବେ 13 ଜଣଙ୍କୁ ଗିରଫ କରିସାରିଛି। ଆଉ ସେ ଭିତରେ ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ପାତ୍ରକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଆଉ କୁହାଯାଉଛି ରଞ୍ଜିତ ପାତ୍ରକୁ କଠୋରରୁ କଠୋର ଦଣ୍ଡ ମିଳିବ। ଏମିତିକି ସମସ୍ତେ ଦାବି କରୁଛନ୍ତି ଏଭଳି ମଣିଷକୁ ଫାଶୀ ଦଣ୍ଡ ହିଁ ସବୁଠାରୁ ଉଚିତ ଦଣ୍ଡ ହେବ।
ପୋଲିସ ହାତରେ ମୋ ଛୁଆ ମାଡ଼ ଖୁଆଇଲେ ପୋଲିସ ସାମ୍ନାରେ। ପୋଲିସ ବି ମୋ ଛୁଆ ହାତକୁ ଧରିଛନ୍ତି, ସେମାନେ ବାନ୍ଧୁଛନ୍ତି। ତାପରେ ସେ ରଞ୍ଜିତ ପାତ୍ର କଟକରୁ ସେ କେମିତି ଆସିଲା? ତା ଫୋନ୍ କାହିଁକି ଧରା ହେଉନି? ସେ ତଦନ୍ତ କାହିଁକି ନିଆ ହେଉନି?
ଆଉ ଏପଟେ ଆଜି ଦଶାହରେ ମା ନିଜକୁ ସମ୍ଭାଳି ପାରିନି। ମା ଯେମିତି ଶପଥ ନେଇଛି, ମୋ ପୁଅକୁ ନ୍ୟାୟ ନ ମିଳିଲା ଯାଏ ମୁଁ ରାତି ଶୋଇବିନି, ଏମିତି ଜଗି ରହିବି କେତେବେଳେ ମୋ ପୁଅର ଯେମିତି ଜୀବନ ନେଇଛନ୍ତି ସେମାନଙ୍କର ଜୀବନ ଯିବ।
ମୋତେ ଯଦି ତାକୁ ଯଦି ଫାଶୀ ସେ ନ କରିବେ, ଯଦି ଅରଡ଼ ନାହିଁ, ନହେଲେ ମୋତେ ଗୋଟେ ସେମିତି ହତିଆର ସେମିତି ଗୋଟି ଗୋଟି ତାଙ୍କ ଆଗରେ ହାଣିଦେବି, ହାଣିଦେବି ସମସ୍ତିକି। ତାପରେ ନିଜେ ହାଣି ହେଇ ପଡ଼ିବି, ତାପରେ ନିଜେ ହାଣି ହେଇ ପଡ଼ିବି।
Bureau report, Odisha Bhaskar.